ନମସ୍କାର, ମୋ ନାଁ ଆର୍ଯ୍ୟାଂଶୀ। ମୋ ବାପାଙ୍କ ନାଁ ଡକ୍ଟର ଦୟାସିନ୍ଧୁ ପରିଡ଼ା। ଜାଣିଛନ୍ତି ମୁଁ କିଏ? କେମିତି ବି ନାହିଁ। ମୁଁ ଆଜି ଗୋଟେ ସୁନ୍ଦର ଗପ ନେଇକି ଆସିଛି। ଏଇ ଗପର ନାଁ ହେଉଛି ଏକତାର ବଳ। ଏକତାର ବଳ ମାନେ ଥରେ ଗୋଟେ ଜଙ୍ଗଲରେ ଗୋଟେ ମାନେ ବିଲେଇ ରହୁଥିଲା। ସେ ବିଲେଇ ବୁଢ଼ା ହେଇଯାଇଥିଲା। ସେଥିପାଇଁ ସିଏ ଜମା ବି ଶିକାର କରିପାରୁନଥିଲା। ସିଏ ଭାବିଲା, ମୁଁ ଏ ଭୋକରେ ଆଉ କେତେ ଦିନ ଚଳିବି? କିନ୍ତୁ ଏଇ ଭୋକରେ ଚଳିବି ଆଉ ମୁଁ ରହିବିନି, ମୁଁ ଏଇ ଜଙ୍ଗଲ ଛାଡ଼ିକି ଚାଲିଯିବି। ଥରେ ନା ଥରେ ସେ ଜଙ୍ଗଲ ଛାଡ଼ିକି ଚାଲିଗଲା। ଦିନେ ସିଏ ଗୋଟେ ଚାଲି ଚାଲି ଯାଇ ପହଞ୍ଚିଲା ଗୋଟେ ଗାତରେ। ସେ ଗାତରେ ତ ମୂଷା ରହୁଥିଲା। ମୂଷାକୁ ତ ଖାଇବା ପାଇଁ ବିଲେଇକୁ ଇଚ୍ଛା ହେଲା। ତାକୁ ତ କ'ଣ କରିବ? ତାର ସେ ମୂଷା ଖାଇବାର ତ ତା ପ୍ରକୃତି, ନ ଖାଇଲେ କ'ଣ ସେ ରହିପାରିବ? ସିଏ ତାପରେ ସବୁବେଳେ ସେ ଯେମିତିକା ଗୋଟେ ମୂଷା ବାହାର ପାଣି ପିଇବାକୁ ଯାଇଥିଲା, ତ ବାହାରକୁ ଆସିଲା। ଏ ମା, ତାପରେ ଦୌଡ଼ିକି ଗଲେ, ଏ ମା, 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 ଗୋଟେ ବିଲେଇ ଅଛି, ମତେ ଯଦି କାମୁଡ଼ି ଦେଲେ ସିଏ, ଆମେ ବଞ୍ଚିବାନି ଆଉ। ଠିକ ଅଛି। ତାପରେ ମା ଶୁଣ, ଆମେ ସରଦାରଙ୍କ ପାଖକୁ ଯିବା, କହିବା। ହଉ ଚାଲେ। ସରଦାର ପାଖକୁ ଗଲେ ସେମାନେ। ସରଦାର 4ଟା ବେଳେ ମିଟିଂ ରଖିଲେ। ସେ ମିଟିଂରେ କହିଲେ, ସମସ୍ତେ ଶୁଣ, କ'ଣ ହେଇଛି? କହିଲେ ଛୋଟ ଛୁଆ, ଗୋଟେ ମୁଁ ବିଲେଇଟା ଦେଖିଛି ଯିଏକି ଆମ ଘରେ କବ୍ଜା କରିଦେବ। ଠିକ ଅଛି। ସେ ଠିକ ଅଛି କହି, ଠିକ ଅଛି, କେହି ଆଉ ବାହାରକୁ ଗଲେନି। ସେମାନେ ଥରେ ମୂଷା ସାହସୀ ଧରିକି ଗଲା ଯେ, ବିଲେଇ ଭାଇ, ତୁମେ ଆମ ମୂଷାମାନଙ୍କୁ ଡରଉଛ କାହିଁକି? ଆମ ପିଲାମାନେ ଆଉ ଖେଳିବାକୁ ଆସୁନାହାନ୍ତି। ପିଲା, ମୁଁ ତ ଆଉ କିଛି ଖାଇବାକୁ ପାଉନି, ଏ ବୁଢ଼ାଟାର କ'ଣ ହବ? ମତେ କାହିଁକି ଡରୁଛନ୍ତି? ମତେ ଖାଲି ଟିକେ ଟପେ ପାଣି ମିଳିଗଲେ ସେତିକି ମୋ ପାଇଁ ଯଥେଷ୍ଟ। ଓଷା ମୁଁ ତ ଓଷା ବ୍ରତ କରୁଛି। ତାପରେ ସେ ସେତେବେଳେ କହିଲା ମୂଷା, ବିଲେଇ ଭାଇ, ତୁମେ ତ ଏମିତିକା କାହିଁକି କହୁଛ? ଏଇ ବିଚରା ବୁଢ଼ାଟା କ'ଣ କରିବ ଏଇ ଛୋଟ ଛୋଟ ମଶାମାନଙ୍କର? ସେମାନଙ୍କୁ କହିଦିଅ, ଖେଳିବା ପାଇଁ କହିଦିଅ। ହଉ ଠିକ ଅଛି, କିନ୍ତୁ ତୁମର କ'ଣ? ମୋତେ ବହୁତ ବୟସ ହେଲାଣି, ମୁଁ ଆଇଁଷ ବ୍ରତ ସବୁ ଖାଇବା ଛାଡ଼ିଦେଲି। ଆଉ ଟିକେ ଟୋପେ ପାଣି ମିଳିଗଲେ ମୋର ଯଥେଷ୍ଟ ମୋ ପାଇଁ। ଠିକ ଅଛି। ସମସ୍ତେ ସେଇ ଦିନଠୁ ସମସ୍ତେ ତାପରେ ଖେଳିଲେ, ବୁଲିଲେ, ମଜା କଲେ, ସମସ୍ତେ ଆନନ୍ଦରେ ରହିଲେ। ଦିନେ ଗୋଟେ ବିଲେଇ ଗୋଟେ ଯାଉ, ଏମିତି ସବୁଦିନ ସେମାନେ ଆସନ୍ତି। ସିଏ ଯିଏ ସବୁଠୁ ଶେଷରେ ଯା ଆସେ, ତାକୁ ସେ ଝମ୍ପ ମାରି ଖାଇଦିଏ। ଏମିତିକା ହେଇ ମୂଷାଙ୍କର ପ୍ରକୃତି କମିବାକୁ ଲାଗିଲା ସଂଖ୍ୟା। ସେଇଠୁ ସର୍ଦ୍ଦାର ଭାବିଲେ, ଆ ଦେହରେ କିଛି ଗୋଳମାଳ ଅଛି ବୋଧେ। ଏ ଗୋଳମାଳ ଅଛି ତ। ସିଏ ଆଉ ଥରେ 4ଟା ବେଳେ ଗୋଟେ ସଭା ଡାକିଲେ, ଶୁଣ, ଆଉ କେହି ଯିବନି ବାହାରକୁ। ଆମେ ବାହାରକୁ ଯେତେବେଳେ ଯିବା, ମୋତେ ଡାକିକି ଯିବା। ସମସ୍ତେ ତାଙ୍କୁ ଗୋଟେ ପାନୀୟ ଦେବେ ସେ ବିଲେଇ। ସମସ୍ତେ ଗଲେ, ତାପରେ ଡେଇଁ ପଡ଼ିଲେ ସିଧା ଆଉ ତାକୁ ମାରି, ସେ ବିଚରା ବୟସର ବିଲେଇଟାକୁ ମାରି ଖାଇଦେଲେ। ଏଗୁଡ଼ା ଆମେ ଶିଖିଲୁ, ଆମେ କାହାର ଆମେ ଅମଙ୍ଗଳ ଚାହିଁବାନି। ନମସ୍କାର।